ଆଶାୟୀ କନିଷ୍ଠ ଶିକ୍ଷକ ଧାରଣାର ଦ୍ୱାଦଶ ଦିନରେ ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଭୁବନେଶ୍ୱର ଲୋୟର ପିଏମଜି ଠାରେ ଦୀର୍ଘ ଦିନ ହେଲାଣି ଧାରଣାରେ ବସିଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଯୋଗ ଦେଉଛନ୍ତି ଓଡ଼ିଶାର ସମସ୍ତ ଜିଲ୍ଲାର ସିଟି ଟ୍ରେନିଂ ନେଇଥିବା ହଜାର ହଜାର ଯୁବକ ଏବଂ ଯୁବତୀ। ସମସ୍ତଙ୍କ ମୁହଁରେ ସରକାର ବିରୋଧୀ ନାରା, ଆମର ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଥାଶୀଘ୍ର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ଏବଂ ନିଯୁକ୍ତିର ବୟସ ସୀମା ବୃଦ୍ଧି କରିବା ପାଇଁ ଦାବି ଜୋର ଧରିଛି। ବର୍ତ୍ତମାନ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବାଟବଣା ହୋଇଛି। ପଦବୀ ଖାଲି ପଡ଼ିଥିବା ବେଳେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି କି ସଠିକ ତଥ୍ୟ ପ୍ରକାଶ କରୁନାହାନ୍ତି ରାଜ୍ୟ ସରକାର। ହଜାର ହଜାର ଶିକ୍ଷିତ ଯୁବକ ଯୁବତୀ ବେକାର ହୋଇ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଆମରଣ ଅନଶନ ଏବଂ ଧାରଣା ଦେବା ସହିତ ଆବଶ୍ୟକ ହେଲେ ଆତ୍ମାହୁତି ଦେବାକୁ ବି ପଛାଇବେ ନାହିଁ ବୋଲି କହିଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଶିକ୍ଷା ଆମର ମୌଳିକ ଅଧିକାର। ଏଥିରୁ ସମଗ୍ର ରାଜ୍ୟରେ ଶିଶୁମାନଙ୍କୁ ବଞ୍ଚିତ କରିପାରିବେ ନାହିଁ ରାଜ୍ୟ ସରକାର। ଭୁବନେଶ୍ୱରରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଶିକ୍ଷାକୁ ତୁମର ଲାଗିଛି ପୋକ, କେମିତି ତୁମେ ଶ୍ରେଷ୍ଠ ଶାସକ? ରାଜ୍ୟ ସାରାକୁ ମୂର୍ଖ କରାଇ ଭୋଟ ନେବ କି ମଦ ପିଆଇ?